ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା। ଏହା ଭାଗ 2। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଗୁଜରାଟର ସମୁଦ୍ର ତଟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସ୍ଥାପିତ ଗଣରାଜ୍ୟର ନାମ କ'ଣ? ଉତ୍ତର, ଦ୍ୱାରକାପୁରୀ। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଭୂମିକୁ ମା କୁହାଯାଏ? ଉତ୍ତର, ଭାରତ। ପ୍ରଶ୍ନ ନମ୍ବର 3, ବିହାର ପ୍ରଦେଶର କେଉଁ ନଗରୀରେ ଜୈନ ମତର ଶେଷ ତୀର୍ଥଙ୍କର ମହାବୀର ସ୍ୱାମୀ ନିର୍ବାଣ ପ୍ରାପ୍ତ କରିଥିଲେ? ଉତ୍ତର, ପାୱାପୁରୀ। ପ୍ରଶ୍ନ ନମ୍ବର 4, କେଉଁଠାରେ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ଭଗବାନ ଶଙ୍କରଙ୍କ ପୂଜା କରି ସେତୁବନ୍ଧ ନିର୍ମାଣ କରିଥିଲେ? ଉତ୍ତର, ରାମେଶ୍ୱରମ। ପ୍ରଶ୍ନ ନମ୍ବର 5, କର୍ଣ୍ଣାଟକରେ ଥିବା ପମ୍ପା ସରୋବର କେଉଁ ନଦୀର ଦକ୍ଷିଣରେ ଅଛି? ଉତ୍ତର, ତୁଙ୍ଗଭଦ୍ରା। ପ୍ରଶ୍ନ ନମ୍ବର 6, ଗୁଜରାଟର ସିଦ୍ଧପୁରରେ ଥିବା ସରୋବରର ନାମ କ'ଣ? ଉତ୍ତର, ବିନ୍ଦୁ ସରୋବର। ପ୍ରଶ୍ନ ନମ୍ବର 7, ହିନ୍ଦୁ ସଂସ୍କୃତିର ଏକ ମାନବିନ୍ଦୁ ମାନସରୋବର କେଉଁ ଦେଶରେ ଅଛି? ଉତ୍ତର, ତିବ୍ଦତ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ରାମେଶ୍ୱରମ ଧାମ ଭାରତର ଡେସ୍ ଦିଗରେ ରହିଛି? ଉତ୍ତର, ଦକ୍ଷିଣ। ପ୍ରଶ୍ନ ନମ୍ବର 2, ଯମୁନା ନଦୀ ଡେସ୍ ଠାରୁ ଉତ୍ପତ୍ତି ଲାଭ କରିଛି? ଉତ୍ତର, କଳିନ୍ଦଗିରି ପର୍ବତ। ପ୍ରଶ୍ନ ନମ୍ବର 3, ନାସିକ ଡେସ୍ ନଦୀ ତଟରେ ଅବସ୍ଥିତ? ଉତ୍ତର, ଗୋଦାବରୀ। ପ୍ରଶ୍ନ ନମ୍ବର 4, ଦ୍ୱାରକା ଧାମ ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର, ଗୁଜୁରାଟ। ପ୍ରଶ୍ନ ନମ୍ବର 5, ଉତ୍ତର ଓ ଦକ୍ଷିଣର ପାର୍ଥକ୍ୟ ଲୋପ କରିବା ପାଇଁ ମହର୍ଷି ଅଗସ୍ତ୍ୟ ଡେସ୍ ପର୍ବତ ଅତିକ୍ରମ କରିଥିଲେ? ଉତ୍ତର, ବିନ୍ଧ୍ୟାଚଳ। ପ୍ରଶ୍ନ ନମ୍ବର 6, ଭାରତର ଉତ୍ତର ଦିଗରେ ଚାରିଧାମ ମଧ୍ୟରୁ ଡେସ୍ ଧାମ ରହିଛି? ଉତ୍ତର, ବଦ୍ରିନାଥ ଧାମ। ପ୍ରଶ୍ନ ନମ୍ବର 7, ମାନସରୋବର ଡେସ୍ ଠାରେ ଅବସ୍ଥିତ? ଉତ୍ତର, ତିବ୍ବତ ମାଳଭୂମି। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ସମ୍ବଲପୁର ନଗର ନିକଟରେ ମହାନଦୀ ଉପରେ ନିର୍ମିତ ବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ? ଉତ୍ତର, ଓଡ଼ିଶୀ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ବଡ଼ ଉପହ୍ରଦର ନାମ? ଉତ୍ତର, ଚିଲିକା। ପ୍ରଶ୍ନ ନମ୍ବର 4, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ? ଉତ୍ତର, କଟକ। ପ୍ରଶ୍ନ ନମ୍ବର 5, ଭଗବାନ ଶ୍ରୀକୃଷ୍ଣଙ୍କର ରାଜଧାନୀର ନାମ? ଉତ୍ତର, ଦ୍ୱାରକା। ପ୍ରଶ୍ନ ନମ୍ବର 6, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିବା ପ୍ରଦେଶର ନାମ? ଉତ୍ତର, ଗୁଜୁରାଟ। ପ୍ରଶ୍ନ ନମ୍ବର 7, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପିଲାଦିନର ନାମ? ଉତ୍ତର, ମୂଳଶଙ୍କର। ଧନ୍ୟବାଦ।